ମୁଁ ଉକ୍ତ ବିଷୟରେ 2018ରେ ଗୋଟିଏ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ସେୟାର କରିଥିଲି ଆଉ ଗ୍ରାମବାସୀମାନଙ୍କୁ ମଧ୍ୟ କହିଥିଲି।
2018ରେ ଆମର ସାଡୀଙ୍ଗିଆ ପଞ୍ଚାୟତରେ LI ନଥିବାରୁ ପୁଷ୍ପଲତା ସାହୁ ଗୋଟିଏ ଭିଡ଼ିଓ ବନାଇ ସିଏ ସେଣ୍ଡ କରିଥିଲେ। ଆମେ ମଧ୍ୟ ଗ୍ରାମ ସଭାରେ LI ନଥିବାରୁ ଆମେ ବାରମ୍ବାର ଜଣାଇବାରୁ ସରପଞ୍ଚ, ସଭ୍ୟ ସମସ୍ତେ LI post କଲେ। ଆମ ପଞ୍ଚାୟତରେ LI join କଲେ। ଫିରିଙ୍ଗିଆରୁ LI ଡାକିବାର ଆମର ପଇସା ପତ୍ର, ଗରିବ ଲୋକ ଆମେ, ହେଲେ LI ଡାକି ପାରୁନଥିଲୁ। ପଇସା ଯାହାର ଥିଲା ତାଙ୍କର ଛେଳି ବଳଦ ବଞ୍ଚୁଥିଲା, ତ ଆମର ତ ପଇସା ନାହିଁ, ଆମର ଛେଳି ବଳଦ ମରିଯାଉଥିଲେ। ମଣିଷକୁ ତ ସବୁ ଟୀକା ଦିଆଗଲା, ହେଲେ ଆମର ହଳପଟକୁ ତ ଗୋଟିଏ ଟୀକା ଏକା ଦିଆଯାଇଛି, ଆହୁରି ମାଗଣାରେ ମିଳିଛି। ସମ୍ପୂର୍ଣ୍ଣ ଭାବେ ମାଳିଆ ଟୀକା ଦେଲେ ଭଲ ହୁଅନ୍ତା।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ କି ସାର୍?
ମୁଁ ହେଲି ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ପ୍ରାଣୀଧନ ନିରୀକ୍ଷକ, ଜିପି ସାଡୀଙ୍ଗିଆ। ମୁଁ ଚାରିଟା ପଞ୍ଚାୟତରେ ମୁଁ ନିୟୋଜିତ ଅଛି: ପାଙ୍ଗା, ଜାଜେଶ ପଙ୍ଗା, ସାଡୀଙ୍ଗିଆ, ସୁମରବନ୍ଧ। ମୁଁ 2018 ପୂର୍ବରୁ ୟୁଟ୍ୟୁବରେ ଦେଖିଥିଲି କି ସାଡୀଙ୍ଗିଆ ପଞ୍ଚାୟତରେ କୌଣସି ଆମର ପ୍ରାଣୀଧନ ନିରୀକ୍ଷକ ନଥିଲେ କି ଲୋକମାନେ ଡିପେଣ୍ଡ ବହୁତ ଫିରିଙ୍ଗିଆ ଉପରେ, ତା ଉପରେ ଭରସା କରୁଥିଲେ। ମତେ ଦେଖିଲି ଯେ ଏତେ ଅସୁବିଧାରେ ଗୋରୁ ଗାଈ ମାନେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତରେ ମରିଯାଉଛନ୍ତି। ମୁଁ ଯେତେବେଳେ ଏଠି 2018ରେ ଜଏନ୍ କଲି, ପ୍ରତ୍ୟେକ ପଞ୍ଚାୟତ ବୁଲିକି କାମ କଲି, ସେଇ ଦିନଠୁ ଲୋକମାନେ କିଛିଟା ଉପକୃତ ହେଲେ। ପୁଷ୍ପା ଯିଏକି ୟୁଟ୍ୟୁବ ଜଣେ ସମାଜସେବୀ, ଗାଁ ଗଣ୍ଡା ବିଭିନ୍ନ ସହରର ଖବର ବି କଲେକ୍ସନ କରନ୍ତି। ଆଉ ମତେ ମୋ ଅଫିସକୁ ଯେତେବେଳେ ପହଞ୍ଚିଲେ, ମତେ ବିଭିନ୍ନ ପ୍ରକାର କୋଶ୍ଚିନ୍ ବି ପଚାରିଥିଲେ। ମତେ ବି ବହୁତ ଖୁସି ଲାଗିଲା ଯେ ଆଜିକା ଡେଟ୍ରେ ଆମ ଗାଁ ଗହଳିରେ ବି ଏମିତି ଜଣେ ରିପୋର୍ଟର ବା ସମାଜସେବୀ ଅଛନ୍ତି, ଯୋଉମାନେ କି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଗେଇ ଆସୁଛନ୍ତି। ସେଥିପାଇଁ ମୋଠୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିକି କହିବାରୁ ମୁଁ ତାଙ୍କୁ ବିଭିନ୍ନ ପ୍ରକାର ଆନ୍ସର ଦେଲି।
ଆପଣ ଫିଲ୍ଡ ଗଲାବେଳେ କଣ ସୁବିଧା ହେଲେ ଖୁସି ହେଇଥାନ୍ତା?
ସମସ୍ୟା ହେଲା, ମୁଁ ଚାରିଟା ମାନେ ଯିବାର କମ୍ୟୁନିକେସନ ଠିକ ରହୁନି। ବେଳେ ବେଳେ ମୁଁ ଗୋଟେ ଗାଁକୁ ଯାଇକି ଆସିଲା ବେଳେ ଆଉ ଗୋଟେ ଗାଁ ଲୋକମାନେ ଅପେକ୍ଷା କରିଥିବେ, କିନ୍ତୁ ସେ ଗାଁରେ ବି ସେଇଦିନ ସମୟ ହେଇପାରୁନି। ଏ ଚାରିଟା ପଞ୍ଚାୟତ ଯିବା କମ୍ୟୁନିକେସନ ନଥିବା ତ ମତେ ଟିକେ ଅସୁବିଧାର ସମ୍ମୁଖୀନ ହଉଛି। ଆଉ ଯୋଉମାନେ ଅଛନ୍ତି ଆମର କି NGO କି ଆମର ଗାଁ କି ପ୍ରାଣୀ ମିତ୍ର, ଏମାନେ ସମସ୍ତେ ସମସ୍ତଙ୍କ ସହଯୋଗରେ ସେଇ ସଚେତନ ପ୍ରୋଗ୍ରାମ ଗୁଡାକ କଲେ ଲୋକମାନେ କିଛିଟା ଉପକୃତ ହେବେ। ଆଉ ଭ୍ୟାକ୍ସିନେସନ ଦ୍ୱାରା ଆଗରୁ ଯୋଉଟା କି 100% ପ୍ରାଣୀ ପଶୁ ଚିକିତ୍ସାଳୟ ଉପରେ ଡିପେଣ୍ଡ କରୁଥିଲେ, ଲୋକ ପାଇପାରୁନଥିଲେ, ମୁଁ ଆସିବା ଦିନରୁ 100% ଲୋକ ସେଇ ସେବା ପାଇପାରୁଛନ୍ତି। ଏବେ ବି ମୁଁ ବି ଡ୍ୟୁଟି କରୁଛି। ଗାଁ ଲୋକମାନେ ବି ଯେତିକି ଆଗରୁ ମାନେ ଅନ୍ଧବିଶ୍ୱାସରେ ବଶୀଭୂତ ହେଇକି ଏଇ ନାଇଁ ଟୀକାକରଣ ଦଉନଥିଲେ, କିନ୍ତୁ ଏବେ ସବୁ ପଞ୍ଚାୟତ, ସବୁ ଗାଁ ଗୁଡାକରେ ବି ଆମର ଯୋଉ ଚାରିଟା ପଞ୍ଚାୟତ ଜାଜେଶପଙ୍ଗା, ପାଙ୍ଗା ଆଉ ସାଡୀଙ୍ଗିଆ, ସୁମରବନ୍ଧ, ଏଇଠିର ଲୋକମାନେ ବି ସଚେତନ ହେଲେଣି। ଯୋଉ ଜିନିଷ ଟୋଟାଲି ହଉନଥିଲା, ଏବେ 90% ଲୋକ ବୁଝିଗଲେଣି ଯେ ନାଇଁ, ସରକାରଙ୍କର ଏଇ ଜିନିଷ କଲେ ଆମେ ବେନିଫିଟ ହେବା କି ଲାଭଦାୟକ ହେବା। ବିଭିନ୍ନ ପ୍ରକାର କୁକୁଡ଼ା ଚାଷ, ବତକ ଚାଷ, ମାଛ ଚାଷ, ପ୍ରାଣୀ ବିଭାଗ ତରଫରୁ ବିଭିନ୍ନ ପ୍ରକାର ସହାୟତା କରାଯାଉଛି। ଲୋକମାନେ ଏବେ SHG group ମା ମାନଙ୍କୁ ବି ସଚେତନ କରାଯାଉଛି, କେମିତି କଣ କରାଯିବ ସେଇ ଜିନିଷ ଏବେ ଲୋକମାନେ ବି ଧୀରେ ଧୀରେ ବୁଝି ଆସୁଛନ୍ତି।
ବର୍ତ୍ତମାନ ସାଡୀଙ୍ଗିଆ ପଞ୍ଚାୟତରେ ଭେଟନାରୀ ଡକ୍ଟର ରହୁଛନ୍ତି। ଟୀକାକରଣ କରିବା ସହିତ ପ୍ରତି ମୁହୂର୍ତ୍ତରେ ପଶୁପକ୍ଷୀମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।